ବରୀ ବ୍ଲକ କିମ୍ବିରିଆପାଳ ପଞ୍ଚାୟତର ନବଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ପାରୁଲରାଣୀ ଦାସ ଙ୍କ ସ୍ମାରକ ପାଠାଗାରର ପ୍ରଥମ ବାର୍ଷିକ ଉତ୍ସବ ପାଳନ ଅବସରରେ ପାରୁଲରାଣୀଙ୍କ ବିଶିଷ୍ଟ ସମାଜସେବୀ ଅକ୍ଷୟ କୁମାର ଦାସ ଅତିଥି ଭାବେ ଯୋଗଦେଇ ପାରୁଲରାଣୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତାଙ୍କ ସହିତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗିରୀଶ ବିହାରୀ ମିଶ୍ର, ପୁରାତନ ଛାତ୍ର ସଂସଦର ସଭାପତି ଡକ୍ଟର କୈଳାସ ଚନ୍ଦ୍ର ପତି, ଗୁରୁଚରଣ ସାହୁ, ପ୍ରମୋଦ କୁମାର ଧଳ, ଅଜୟ କୁମାର ସାହୁ, ରତ୍ନାକର ସାହୁ, ଦୋଳଗୋବିନ୍ଦ ଦାସ, ଦୁଃଖୀ ସାମ ସାହୁ, ଟିକ ମଲ୍ଲିକ, ରବୀନ୍ଦ୍ର ମଣ୍ଡଳ, ଦେବେନ୍ଦ୍ର ଦାସ, ହରିହର ରାଉତ, ମନମୋହନ ଦାସ, ସୁରେନ୍ଦ୍ର ସାହୁ, ଦେବବ୍ରତ ଦାସ, ଚିତ୍ତରଞ୍ଜନ ପରିଡ଼ା, ବିକ୍ରମ ଚରଣ ସାହୁ, ଅନିଲ କୁମାର ଷଡ଼ଙ୍ଗୀ, ସତ୍ୟରଞ୍ଜନ କର, ଜ୍ୟୋତିରଞ୍ଜନ ମଣ୍ଡଳ, ବଦ୍ରିନାରାୟଣ ବେହେରା, ଗୋପୀନାଥ ରାଉତ, ମନୋଜ କୁମାର ସାହୁ, ବିଶ୍ୱଭୂଷଣ ନନ୍ଦ, ପ୍ରଭାତ କୁମାର ମଲ୍ଲିକ, ସଦାନନ୍ଦ ମଲ୍ଲିକ, ପ୍ରସନ୍ନ ନନ୍ଦ, କୈଳାସ ଚନ୍ଦ୍ର ନନ୍ଦ, ଗୋପାଳଚନ୍ଦ୍ର ସାହୁ ସମେତ ଅଞ୍ଚଳ ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବୈଠକ ଅନୁଷ୍ଠିତ ହୋଇ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କେମିତି ସୁନ୍ଦର ସୁନ୍ଦର କରିହେବ ସେ ବିଷୟରେ ପାଠାଗାରରେ ବସି ଆଲୋଚନା କରାଯାଇଥିଲା। ବୈଠକରେ ଉପସ୍ଥିତ ବ୍ୟକ୍ତିମାନେ ସ୍ୱର୍ଗତ ପାରୁଲରାଣୀ ଦାସଙ୍କ ସ୍ୱାମୀ ତଥା ଅବସରପ୍ରାପ୍ତ ନୌସେନା ଅଧିକାରୀ ବନବିହାରୀ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ସୁସ୍ଥ, ଦୀର୍ଘ, ନିରାମୟ ଜୀବନ କାମନା କରିଥିଲେ।
ମୁଁ ନବଭାରତୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରୀଶ ବିହାରୀ ମିଶ୍ର। ଏହି ବିଦ୍ୟାଳୟ 3 ବର୍ଷ ହେଲା ଜଏନ୍ କଲିଣି। ଆମର ଏହି ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ ବୋଲି ପ୍ରସ୍ତୁତି ବୈଠକ ବାରମ୍ବାର ଚାଲୁଛି। ଆମର ମାନ୍ୟବର MP ମହୋଦୟ, ମାନ୍ୟବର MLA ମହୋଦୟ, ବିଧାୟକ ବରିର ସେ ଦୁଇ ଜଣ ଆସି ଆମକୁ ଉତ୍ସାହିତ କରୁଛନ୍ତି। ତା ଛଡ଼ା ଫାଉଣ୍ଡର, ବିଦ୍ୟାଳୟର ଫାଉଣ୍ଡର ସଦସ୍ୟମାନେ ଆସୁଛନ୍ତି। ପୁରାତନ ଛାତ୍ରମାନେ ସମସ୍ତେ ଚେଷ୍ଟା କରୁଛନ୍ତି କିଭଳି ସୁବର୍ଣ୍ଣ ଜୟନ୍ତୀ ଆଗକୁ ନେବେ। ସମସ୍ତଙ୍କ ସହଯୋଗରେ ସୁବର୍ଣ୍ଣ ଜୟନ୍ତୀ ଚାଲିଛି। ଆଜି ପାରୁଲ ରାଣୀଙ୍କର ପ୍ରତିଷ୍ଠା ଦିବସ ଥିଲା ଲାଇବ୍ରେରୀର, ବା ମଡ଼ର୍ଣ୍ଣ ଲାଇବ୍ରେରୀ କରୁଛନ୍ତି। ପାରୁଲ ରାଣୀଙ୍କର ବନବିହାରୀ ଦାସଙ୍କର ପ୍ରଦତ୍ତ ଦାନ ରାଶିରେ ପ୍ରସ୍ତୁତ କରାଯାଇଛି, ଯେଉଁ ଗଠନ କରାଯାଇଛି ଲାଇବ୍ରେରୀ, ତାର ଉଦ୍ଘାଟନ ଉତ୍ସବ ଥିଲା, ବାର୍ଷିକ ଉତ୍ସବ ଥିଲା। ସେଥିରେ ଆସିଥିଲେ ତାଙ୍କର ଜଣେ ଭାଇ, ବନବିହାରୀ ଦାସଙ୍କର ଭାଇ ଅକ୍ଷୟ କୁମାର ଦାସ ମହୋଦୟ, ଯିଏ ଜଣେ ପପୁଲାର ଫିଗର ସାରା ଭାରତରେ, ଜଣେ ଇଞ୍ଜିନିୟର, ବିଶିଷ୍ଟ ଇଞ୍ଜିନିୟର। ସେ ମଧ୍ୟ ଆସିଥିଲେ ସହଯୋଗ କରିବା ପାଇଁ। ସେ କହିଲେ କିଭଳି ଭାବରେ ପ୍ରସ୍ତୁତ ଲାଇବ୍ରେରୀ ପାଇଁ ନା ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ପାଳନ କରାଯିବ। ଆମକୁ ବହୁତ ଟିପ୍ସ ଦେଇଗଲେ। ଯାହା ହଉ, ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି ବିଦ୍ୟାଭବନ ତରଫରୁ।
ଲାଇବ୍ରେରୀ ମୋର ଭାରି ପ୍ରିୟ ଜିନିଷ। ଛାତ୍ର ଜୀବନ ପୁରା ଲାଇବ୍ରେରୀରେ କଟିଛି। ଆଜିକାଲି ଯଦିଓ ଲାଇବ୍ରେରୀର ନିଡ଼୍ କମିଗଲା, ୟୁଟ୍ୟୁବ୍ ଆସିଲା ପରଠୁ ଆଉ ହ୍ୱାଟ୍ସଆପ୍ ଆସିଲା ପରଠୁ ବହୁତ କମିଯାଇଛି, କିନ୍ତୁ ତେବେ ବି ୟାର ସବଷ୍ଟିଚ୍ୟୁଟ୍ କିଛି ନାହିଁ। ଆମର ରେଭେନ୍ସା କଲେଜରେ ସେ କନିକା ଲାଇବ୍ରେରୀ, ମୁଁ ଯେତେବେଳେ ପଢ଼ୁଥିଲି, କନିକା ଲାଇବ୍ରେରୀ ଥିଲା ଆମର ମେନ୍ ଜାଗା। ଗପ ବି ସେଇଠି ହୁଏ, ପାଠ ବି ସେଇଠି ହୁଏ। ଆଉ ସେଇଆକୁ ମନେ ରଖି ସୁଦୁନପୁରରେ ଗୋଟେ ଆମେ ଆରମ୍ଭ କରିଥିଲୁ, ଅଛି ବି ବର୍ତ୍ତମାନ କଲେଜ। କିନ୍ତୁ ଲାଇବ୍ରେରୀ, ମୋ ପର୍ସନାଲ୍ ଫିଲିଂ ମୁଁ କହୁଛି, କେହି ଖରାପ ଭାବିବେନି, ଲାଇବ୍ରେରୀ ବିଲ୍ଡିଂ, ଆଲମିରା, ବହି ସେ ତା ଜାଗାରେ, ତାକୁ ବ୍ୟବହାର କରିବା ଆଉ ଗୋଟେ ଜାଗାରେ। ତ ମୁଁ ଥରେ ସୁଦୁନପୁର କଲେଜ ଯାଇକି ସେ ଯେଉଁ ଲାଇବ୍ରେରୀ ମୁଁ କରିଥିଲି, ଯାଇକି ଦେଖିଲା ବେଳକୁ ମୁଁ ରେଜିଷ୍ଟର ଦେଖିଲି ଯେ କେତେ ଇସ୍ୟୁ ହେଇଛି। ବହି ଗୁଡ଼ାକ ପଛରେ ବି ସେ କାର୍ଡ଼ ଥାଏ ଇସ୍ୟୁ।
ସେଇ ପରିପ୍ରେକ୍ଷୀରେ ଆମେ ପାଇଛନ୍ତି ମାନେ ମହାନ ବ୍ୟକ୍ତି ବନବିହାରୀ ଦାସଙ୍କ ଭାଇ, ମାନେ ତାଙ୍କରି ପରିବାର ଲୋକ ସଦସ୍ୟ। ୟାଠାରୁ ବଡ଼ କଥା କିଛି ନାହିଁ। ଆମେ ତାଙ୍କୁ ସ୍ୱାଗତ କରିବା। ପ୍ରଣାମ ସମସ୍ତଙ୍କୁ। ସତ୍ୟ ଦୁଇ ପଦ କ'ଣ କହୁଛନ୍ତି? ଆଜ୍ଞା।
ଆଜିର ଏ ଶୁଭ ଅବସରରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ମୋର ପୁରାତନ ଛାତ୍ର ଛାତ୍ରୀମାନେ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ଆମର ସୌଭାଗ୍ୟ, ଏ ଅଞ୍ଚଳର ବରୀ ଅଞ୍ଚଳ 1919 ମସିହା ସମୟରେ ଯେଉଁ
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।